ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଥିବା ବେଳେ ବୁଧବାର ମାଓବାଦୀମାନେ କୋରାପୁଟ ଜିଲ୍ଲାରେ ହିଂସାକାଣ୍ଡ ଘଟାଇଥିଲେ। ଆନ୍ଧ୍ର ସୀମାନ୍ତ ପାଟାଙ୍ଗୀ ବ୍ଲକରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟାଇ 8 ଯବାନଙ୍କ ଜୀବନ ନେଇଛନ୍ତି। ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ମାଓବାଦୀମାନେ ଦେଇଥିବା ଆହ୍ୱାନକୁ ପ୍ରଶାସନ ଅଣଦେଖା କରିବାରୁ ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଘଟଣା ପୂର୍ବରୁ କୋରାପୁଟ ରିଜର୍ଭ ପୋଲିସର ଏକ ଗାଡ଼ିରେ ଏହି ଯବାନମାନେ ଟ୍ରେନିଂ ପାଇଁ ଯାଉଥିଲେ। ମାତ୍ର ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାଟାଙ୍ଗୀ ବ୍ଲକ ମାଙ୍ଗାରଭୂମି ଗ୍ରାମ ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥ ଉପରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଗାଡ଼ିଟି ରାସ୍ତା ଉପରୁ ଛିଟିକି ପଡ଼ି ପାଖାପାଖି 30 ଫୁଟ ତଳେ ଥିବା ଏକ ନାଳକୁ ଖସି ପଡ଼ିଥିଲା। ଫଳରେ 5 ଜଣ ଗୁରୁତର ଆହତ ହେବା ସହ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହ ଆହତମାନଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରିଥିଲେ। ଅନ୍ୟପକ୍ଷେ ଏହି ଘଟଣାରେ ରାଜପଥରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯିବା ସହ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ଏଥିସହ ଆଜି ଶହୀଦଙ୍କ ପରିବାରରୁ ଜଣଙ୍କୁ ଚାକିରି ଯୋଗାଇ ଦେବା ପାଇଁ ଓଡ଼ିଶା କନେଷ୍ଟବଳ ହାବିଲଦାର ସିପାହୀ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଏଥିସହ କୋରାପୁଟ ପରେଡ ଗ୍ରାଉଣ୍ଡରେ ଆଜି ଶହୀଦ ପୋଲିସ କର୍ମଚାରୀମାନଙ୍କୁ ତୋପ ସଲାମି ପ୍ରଦାନ କରାଯାଇଛି। ଏହି ଅବସରରେ ଡିଆଇଜି ଏସ୍ ସାଇନିଙ୍କ ସହ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର କରଙ୍କ ରିପୋର୍ଟ, ମେଟ୍ରୋ ଟିଭି।